ଯେ ଏମିତି ଏକ କେସ୍ରେ 498A ବା ଆଉ କିଛି ଯେଉଁ କେସ୍ ଅଛି, ଯେଉଁଟାକି 7 ବର୍ଷ ତଳକୁ ଜେଲ୍ ଅଛି, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ ନ କରିକି ଗୋଟେ 41 ଧାରାରେ, 41C, 41 ଗ ଧାରାରେ ତାଙ୍କୁ ଡାକି ନେଇ ଥାନାରେ ତାଙ୍କର ବଣ୍ଡ ଦସ୍ତଖତ କରି ଚେଷ୍ଟା କରିବେ ଆରେଷ୍ଟ ବା ଆରେଷ୍ଟ ନ କରିବା ପାଇଁ ବା ନିହାତି ଆବଶ୍ୟକ ନଥିଲେ ତାଙ୍କୁ ଆରେଷ୍ଟ କରା ନଯାଉ ବୋଲି ସୁପ୍ରିମକୋର୍ଟ ବାରମ୍ବାର ଏବଂ ଆହୁରି ଗୁରୁତ୍ୱ, ଆହୁରି ସୁପ୍ରିମକୋର୍ଟ ଆହୁରି ପଦେ ଆଗକୁ ଯାଇଛନ୍ତି ଯେ ଆରେଷ୍ଟ କରିବା କାହିଁକି ଆବଶ୍ୟକ, ସେଥିପାଇଁ ମଧ୍ୟ ସେ ସ୍ପେଶାଲ ରିଜନ୍ ନେବେ ଯେ ଏଇଥିପାଇଁ ଆମକୁ ଆରେଷ୍ଟ କରିବା ଆବଶ୍ୟକ ପଡ଼ିଲା।
ସେ ଯେଉଁ ଅଭିଯୋଗ ଗୁଡ଼ିକ ହେଇଛି
ତେଣୁ ଏମିତି ଏକ କେସ୍ରେ ଯେ ନିହାତି ଆରେଷ୍ଟ ହେବା ଦରକାର ବା ଆରେଷ୍ଟ କରିକି ତାଙ୍କୁ ଜେଲ୍ ପଠାଇବା ଆବଶ୍ୟକ ମୁଁ ମନେ କରୁନି ଏବଂ ଭାବୁନି ଯେ ତାଙ୍କୁ ପୋଲିସ ଯଦି ସେ ତଦନ୍ତରେ ସହଯୋଗ କରନ୍ତି, ଯଦି ପୋଲିସ ତାଙ୍କୁ ନୋଟିସ୍ ଦିଅନ୍ତି, ଆସିକି ପହଞ୍ଚନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ତଦନ୍ତକୁ ସହଯୋଗ କରନ୍ତି, ମୁଁ ଭାବୁନି ପୋଲିସ ତାଙ୍କୁ ଆରେଷ୍ଟ କରିକି ଗିରଫ କରି ତାଙ୍କୁ ଜେଲ୍ ପଠାଇବ।
ସାର୍, ଖାଲି ଅଭିଯୋଗ ତ ଅଭିଯୋଗର ଏଭିଡେନ୍ସ ବି ଦେଖିବାକୁ ପୋଲିସ ଏଭିଡେନ୍ସ।
ଦୁଇଟି କଥା ଅଛି। ବର୍ତ୍ତମାନ ଅଭିଯୋଗ ସ୍ତରରେ ହିଁ ଅଛି। ଯେତେବେଳେ କୌଣସି କେସ୍ରେ ଏତଲା ଦିଆଯାଏ, ସେଟା ଏତଲାଟା ଏଫଆଇଆର୍ଟା ଖାଲି ଏଫଆଇଆର୍ ସ୍ତରରେ ହିଁ ଥାଏ। ତଦନ୍ତ ଆଉ ପାଦେ ଆଗକୁ ଏଫଆଇଆର୍କୁ ଭିତ୍ତି କରି ତଦନ୍ତ ହେଲା ବେଳେ ହୁଏତ କାହା କଥାରେ ସତ ଅଛି, କାହା କଥାରେ ମିଛ ଅଛି, ଏଫଆଇଆର୍ ଅଭିଯୋଗ କେତେ ଦୂର ସତ୍ୟ, ଏସବୁ କଥା ପୋଲିସ ପାଇସାରିଲା ପରେ ଅନେକ ସମୟରେ ଚାର୍ଜସିଟ୍ ଦିଅନ୍ତି ବା ଯଦି କିଛି ନ ପାଇଲେ, ତଦନ୍ତର କିଛି ଆଧାର ନାହିଁ, ଯଦି ଅଭିଯୋଗର କିଛି ଆଧାର ନାହିଁ ବୋଲି ଭାବିଲେ, ତାହେଲେ ହୁଏତ ଚାର୍ଜସିଟ୍ ନ ଦେଇକି ଫାଇନାଲ ରିପୋର୍ଟ ଦେଇପାରିବେ। ତେଣୁ ତାହା ନିର୍ଭର କରୁଛି ଆଗାମୀ ଦିନର ତଦନ୍ତ ଉପରେ।
ସାର୍, କ'ଣ ପରାମର୍ଶ ରଖିବେ ଆପଣ ବାବୁସାନଙ୍କ ଏ କ୍ଷେତ୍ରରେ? କେମିତି ସହଯୋଗ କରିବା ପାଇଁ ପୋଲିସକୁ ନେଇ କେମିତି ପରାମର୍ଶ ରଖିବେ?
ଦେଖନ୍ତୁ, ବାବୁସାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ସେ ହେଉଛନ୍ତି ଫିଲ୍ମ ଲାଇନ୍ ଗୋଟେ, ସେ ଗୋଟେ ଫିଲ୍ମ ହିରୋ। ତେଣୁ ଆପଣ ଦେଖନ୍ତୁ, ଅଲିଉଡ଼ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଫିଲ୍ମ ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ ଏମିତି ଗୋଟିଏ ଅଭିଯୋଗ ବା ସିଏ ତାଙ୍କ ପତ୍ନୀ ଛାଡ଼ିକି ଆଉ କାହା ସାଙ୍ଗରେ ସମ୍ପର୍କ, ଏମିତି ଗୋଟେ ଅଭିଯୋଗ ଗୋଟେ ସାଧାରଣ ଘଟଣା ବୋଲି ଆମେ ଯାହା ଦେଖୁଛୁ, ଆମ ଅଭିଜ୍ଞତା ଗୋଟେ ସାଧାରଣ ଘଟଣା ହେଲାଣି। ମୁଁ କହୁନି ଯେ ଆକୁ ଇଗ୍ନୋର କରନ୍ତୁ ବା ଏ ସାଧାରଣ ଘଟଣାକୁ ସବୁ ପତ୍ନୀମାନେ ସହି ନେଉଛୁ, ଏ କଥା ମୁଁ କହିବାକୁ ଚାହୁଁନି। କିନ୍ତୁ ଏଇ ଆଧାରରେ ଅଭିଯୋଗକୁ ବା ଅଭିଯୋଗ କରିଛନ୍ତି ଯେଉଁ, ତାକୁ ଆଗକୁ ନ ବଢ଼େଇକି ମୁଁ ଭାବୁଛି ଯଦି ଚାହିଁବେ ବାବୁସାନ ଯଦି ନିଜେ ଚାହିଁବେ ଏବଂ ପ୍ରକୃତି ମିଶ୍ର ଯଦି ନିଜେ ଚାହିଁବେ, ତୃପ୍ତି ଶତପଥୀ ଯଦି ନିଜେ ଚାହିଁବେ, ସେ ନିଜକୁ ନିଜେ ସଂଯମ କରି ଏବଂ ବା ପରିବାର କ୍ଷେତ୍ରରେ ସହଯୋଗ ନେଇ ଏହାକୁ ଯେତେ ଦୂର ସମ୍ଭବ ପରିବାର କ୍ଷେତ୍ରରେ ନିଜ ଫ୍ୟାମିଲି ଭିତରେ ନିଜେ ଆଉଟସାଇଡ୍ କୋର୍ଟ ସେଟଲ୍ କରନ୍ତୁ ବା କୋର୍ଟରେ ମଧ୍ୟ ସେଟଲମେଣ୍ଟ ହେବାର ବ୍ୟବସ୍ଥା ଅଛି, କୋର୍ଟରେ ମଧ୍ୟ ସେମାନେ କମ୍ପ୍ରମାଇଜ ପିଟିସନ୍ ଦେଇକି ସେଟଲ୍ କରିପାରିବେ।
ବାବୁସାନଙ୍କ ଜାମିନ ଆବେଦନ ନେଇ ଆପଣ ଆଶାବାଦୀ ଅଛନ୍ତି କୋର୍ଟରୁ?
ଦେଖନ୍ତୁ, ଆପଣଙ୍କୁ ତ ମୁଁ ତ କହିବାକୁ ଚାହୁଁଛି, ଜାମିନ ମିଳିବ ନ ମିଳିବ ସେଟା ହାଇକୋର୍ଟରେ ତ କୁହାହେଇଛି, ଆଗରୁ ପ୍ରେଡିକ୍ଟ କରିବା ଉଚିତ ନୁହେଁ। ଆଗରୁ କହିବା ମଧ୍ୟ ଜାମିନ ଦରଖାସ୍ତ ଥିଲାବେଳେ ସେ ସମ୍ପର୍କରେ ମତାମତ ଦେବା ଜଣେ ଆଇନଜୀବୀ ହିସାବରେ ମୋ ପାଇଁ ଠିକ୍ ହେବ। ସାଧାରଣତଃ କୋର୍ଟ ଚାହେଁ ସେଟଲମେଣ୍ଟ ହଉ। ସାଧାରଣତଃ ସୁପ୍ରିମକୋର୍ଟ ବି ଆଗରୁ କହିଛି, ସାଧାରଣତଃ କୋର୍ଟ ଚାହାନ୍ତି ଇମିଡ଼ିଏଟଲି ତାଙ୍କୁ ଗିରଫ ନ କରି ସୁଯୋଗ ଦିଆଯାଉ ଏବଂ ନିହାତି ଆବଶ୍ୟକ ନଥିଲେ, ଗିରଫଦାରୀ ନିହାତି ଆବଶ୍ୟକ ନଥିଲେ ଗିରଫ କରିବା ଉଚିତ ନୁହେଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିସାରିଛନ୍ତି। ତେଣୁ ମୁଁ ଭାବୁଛି ବୋଧେ ଗିରଫଦାରୀକି ଆଡ଼େଇବା ପାଇଁ ହୁଏତ ସେ କରିଥାଇପାରନ୍ତି। ସେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି। ତଦନ୍ତକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସମ୍ପୂର୍ଣ୍ଣ ସହଯୋଗ କଲେ ହୁଏତ ସେ ଗିରଫ ନ ହେଇପାରନ୍ତି ବା ହାଇକୋର୍ଟ ଏଇ ଘଟଣାକୁ ଦେଖି ସାରିଲା ପରେ ଜାମିନ ମିଳିବାରେ ଯେ ନିହାତି ବହୁତ ଅସୁବିଧା ହେବ। ଏମିତି କ୍ଷେତ୍ରରେ ଅନେକ ସମୟରେ ଜାମିନ ମିଳିବାରେ ହାଇକୋର୍ଟରେ ଲିବରାଲ ଭ୍ୟୁ ନେଇଥାନ୍ତି, କାରଣ ୟଙ୍ଗ କପୁଲ, ତାଙ୍କର ଫ୍ୟୁଚର ଅଛି। ଥରେ ଜଣକୁ ବାନ୍ଧିକି ଜେଲରେ ପୁରେଇ ଦେଇ ସାରିଲା ପରେ ଆହୁରି ୱର୍ଷ୍ଟ ହେଇଯିବ ଘଟଣାଟା, ଆହୁରି ୱର୍ଷ୍ଟ ହେଇଯିବ। ତେଣୁ ଏସବୁ କ୍ଷେତ୍ରରେ ଜାମିନ ମିଳିବାରେ ବିଶେଷ ଅସୁବିଧା ନଥାଏ। କିନ୍ତୁ ଯେହେତୁ ଏଠି କେସ୍ ପେଣ୍ଡିଂ ଅଛି, ମୁଁ କିଛି ଆଗରୁ ପୂର୍ବାନୁମାନ କରିବା। ଯେ ଭୁବନେଶ୍ୱର ରାସ୍ତା ଉପରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ଯେଉଁଥିରେ କି ବାବୁସାନ ଏବଂ ଆଉ ଜଣେ ଫିଲ୍ମ ହିରୋଇନ୍ ବୋଲି କହୁଛନ୍ତି ପ୍ରକୃତି ମିଶ୍ର, ସେମାନେ ଗୋଟେ ଗାଡ଼ିରେ ଗଲାବେଳେ ସେ ଗାଡ଼ି ପାଖରେ ଯାଇ ପହଞ୍ଚିଥିଲେ, ତାଙ୍କ ପତ୍ନୀ ତୃପ୍ତି ଶତପଥୀ ପହଞ୍ଚିଥିଲେ ଏବଂ ସେ ଗାଡ଼ିକୁ ଅଟକେଇକି ବାବୁସାନଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ। ସେ ଝିଅକୁ ମଧ୍ୟ ଗାଳି ଗୁଲଜ କରିଥିଲେ ଏବଂ ଟଣା ଉଟରା କରିଥିଲେ ବୋଲି ଆପଣମାନଙ୍କ ମିଡ଼ିଆରୁ ବା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ିଲା। ସେଇ ଘଟଣାକୁ ନେଇକି ଦୁଇଟି ଏତଲା ହେଇଛି ଖାରବେଳ ନଗର ଥାନାରେ। ଗୋଟିଏ ଏତଲା ଦେଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଆଉ ଗୋଟିଏ ଏତଲା ଦେଇଛନ୍ତି, ଯାହା ଜଣାପଡ଼ୁଛି, ପ୍ରକୃତି ମିଶ୍ରଙ୍କ ମା ଦେଇଛନ୍ତି ଖାରବେଳ ନଗର ଥାନାରେ ଏମାନଙ୍କ ବିରୁଦ୍ଧରେ। ତେଣୁ ଗୋଟେ କେସ୍ ଆଉ କାଉଣ୍ଟର କେସ୍ ଦୁଇଟି ହେଇଛି, ରେଜିଷ୍ଟ୍ରେସନ ହେଇଛି। ବାବୁସାନଙ୍କ ବିରୁଦ୍ଧରେ ଯେଉଁ କେସ୍ ହେଇଛି, ସେଇଟା ତୃପ୍ତି ଶତପଥୀ ଅର୍ଥାତ୍ ତାଙ୍କ ନିଜ ପତ୍ନୀଙ୍କ ଏଫଆଇଆର୍ ହିଁ ସିଏ ଅଭିଯୁକ୍ତ ହେଇଯାଇଛନ୍ତି। ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି। ପ୍ରକୃତିଙ୍କ ମା ଏତଲାରେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଯେଉଁଠି ତାଙ୍କ ସ୍ତ୍ରୀ ଦେଇଛନ୍ତି, ପତ୍ନୀ ଦେଇଛନ୍ତି, ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଇଟା ଏକ୍ଜାକ୍ଟଲି ସେ ଏଫଆଇଆର୍ ଦେଇଛନ୍ତି ଯେ ସିଏ ଜଣେ ବିବାହିତ ମହିଳା, ତାଙ୍କର ପିଲା ଅଛନ୍ତି ଏବଂ ସେ ବାବୁସାନଙ୍କୁ ବିବାହ କରି ତାଙ୍କର ଯେତେବେଳେ ଆନନ୍ଦରେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସମ୍ପର୍କ ଥିଲା, ସେତେବେଳେ ବାବୁସାନ ତାଙ୍କ ସାଙ୍ଗରେ, ପ୍ରକୃତିଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି, ତାଙ୍କୁ ଟର୍ଚର କରିଛନ୍ତି, ତାଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଟର୍ଚର କରିଛନ୍ତି, ଯେଉଁଥିପାଇଁ ସେ ଉପେକ୍ଷିତ ଫିଲ୍ କରିଛନ୍ତି। ଏବଂ ସେଇ ଟର୍ଚର ପାଇଁ ସେ ଯେଉଁ ଦେଇଛନ୍ତି ଯେହେତୁ ସେ ଏତଲାରେ ଦୁଇଟା କଥା କହିଲା, ଗୋଟେ ହେଉଛି ଏକ୍ସଟ୍ରା ମାରିଟାଲ ରିଲେସନସିପ୍, ଗୋଟେ ହେଉଛି torture by her own husband। ତେଣୁ 498 ଦଫାରେ ହେଇଗଲା ବାବୁସାନଙ୍କ ନାଁରେ କେସ୍। 498 ଦଫାରେ ଯେତେବେଳେ ବାବୁସାନଙ୍କ କେସ୍
କ'ଣ କ'ଣ ସ୍ପେସିଫିକାଲି ଲାଗିଛି, ସେକ୍ସନ ଲାଗିଛି ଆଉ ଯୋଉଥିପାଇଁ?
498 ଦଫା ସେକ୍ସନ 498A ଲାଗିଛି, 506 ଲାଗିଛି। 498A ହେଲା torture on a married lady, 506 ହେଲା ଥ୍ରେଟନିଂ ୱିଥ୍ ଲାଇଫ୍। ତେଣୁ ସିଏ କହୁଛି 498A ଯେଉଁ ଟର୍ଚର ଏବଂ ଯେହେତୁ ଅପରାଧଟି ହେଉଛି ନନ୍ ବେଲେବୁଲ୍, ସେଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି। କାରଣ ସେ ଜଣେ ଆଗଧାଡ଼ିର ସେଲିବ୍ରିଟି, ଆଗଧାଡ଼ିର ଅଭିନେତା। ତେଣୁ ନିଶ୍ଚିତ ଭାବରେ ସେ ଚାହିଁବେ ଆରେଷ୍ଟ ନ ହୁଅନ୍ତୁ ବା ନିଶ୍ଚିତ ଭାବରେ ଚାହିଁବେ ତାକୁ ଜେଲ୍ ଯିବାକୁ ନ ପଡ଼ୁ, ଯେଉଁଥିପାଇଁ କି ସେ ଆଗୁଆ ଜାମିନ ଦରଖାସ୍ତ ହାଇକୋର୍ଟରେ।
ସାର୍, ଯେହେତୁ ଗମ୍ଭୀର ଆରୋପ ରହିଛି ତାଙ୍କ ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ସମ୍ଭାବନା ଅଛି କି ପୋଲିସ ତାଙ୍କୁ ଗିରଫ ବି କରିଦେଇପାରେ ନା ନାହିଁ? ସେ ବାବଦରେ ଆଇନ କ'ଣ କହୁଛି?
ଦେଖନ୍ତୁ, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି, ସେଟା ତାଙ୍କର ପତ୍ନୀଙ୍କ ଅଭିଯୋଗରେ 498 case, torture on a married woman, ଏଇଟା ଗୋଟେ ଆଜିକାଲି କମନ୍। ଏବଂ 498 କେସ୍ରେ ଅନେକ ସମୟରେ ଦେଖାହେଉଛି ଖାଲି ପତି ନୁହଁ, ଖାଲି ସ୍ୱାମୀ ନୁହଁ, ସ୍ୱାମୀଙ୍କ ପରିବାର ଲୋକମାନଙ୍କ ନାଁ ମଧ୍ୟ କରାହେଉଛି। ତେଣୁ 498 ଦଫାରେ ଯେ ଶୀଘ୍ର ଏମିତି ତୁରନ୍ତ ଆରେଷ୍ଟ କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ମଧ୍ୟ ବହୁତ କେସ୍ରେ ଏବେ ସୁପ୍ରିମକୋର୍ଟ ମଧ୍ୟ ମତାମତ ଦେଇଛନ୍ତି ଏକ ଜଜମେଣ୍ଟରେ।